ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଦହି ମୁଢ଼ି। ଦେଖନ୍ତୁ, କିଛି ମୁଢ଼ି ନେଇନେବା। ମୁଢ଼ି ନେଇନେଲା ପରେ କିଛି ଘୋଳ ଦହି ନେଇନେବା। ଏଇ ଘୋଳ ଦହିଟି ଖୁବ୍ ସ୍ୱାଦିଷ୍ଟ ଆଉ ବହୁତ ହି ମଜେଦାର। ଏହାକୁ ଖାଇଲେ ଆପଣ ବହୁତ ହି ଖୁସି ଲାଗିବ। କିଛି ଦହି ଆଉ କିଛି ଚିନି ନେଇନେବା। ଚିନି, ୱାଓ, ଚିନି ନେଇନେଲା ପରେ କିଛି ପାଣି ମିଶାଇଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଢ଼ିଟି ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଖାଇବା। ବହୁତ ସ୍ୱାଦ।